ଗୋଟିଏ ପଟେ ଲଘୁଚାପ ଜନିତ ବର୍ଷା, ଅନ୍ୟପଟେ ପାରାଦୀପ ତୈଳ ବିଶୋଧନାଗାର କମ୍ପାନୀରୁ ନିର୍ଗତ ଏସିଡ୍ ପାଣି ଏବେ ଚାଷୀ ଭାଇମାନଙ୍କର ଚିନ୍ତାର କାରଣ ପାଲଟିଛି। ଦୀର୍ଘ ଦିନ ହେବ ଚାଷ ଜମିରେ ପାଣି ଜମି ରହିଥିବା ବେଳେ ଚଳିତ ବର୍ଷ ଚାଷକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀକୂଳ। ଏନେଇ ପ୍ରଶାସନ ନିକଟରେ ଯେତେ ଅଭିଯୋଗ କରିଥିଲେ ମଧ୍ୟ ଫଳଘର ଶୂନ ବୋଲି କହିଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତ ତ୍ରିଲୋଚନପୁର ଚାଷୀ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, ପାଣି ଉପରେ କିଭଳି ଏସିଡ୍ ପାଣି ଭାସୁଛି। ଏ କୌଣସି ନାଳ କିମ୍ବା ନଦୀ ନୁହେଁ, ଏ ହେଉଛି କମ୍ପାନୀରୁ ନିର୍ଗତ ବର୍ଜ୍ୟ ଜଳ, ଯାହାକି ପ୍ରାୟ ଏକର ଏକର ଚାଷ ଜମିରେ ଜମି ରହିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନରେ ଥିବା ଢିଙ୍କିଆ ପଞ୍ଚାୟତ ତ୍ରିଲୋଚନପୁର ଗ୍ରାମରେ ପ୍ରାୟ ଅଧିକାଂଶ ଲୋକେ ଏବେ ଧାନ ଚାଷ ଓ ପାନ ଚାଷ କରି ଜୀବିକା ନିର୍ବାହ କରିଥାନ୍ତି। ହେଲେ ଚଳିତ ବର୍ଷ ଲଘୁଚାପ ଜନିତ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଲଘୁଚାପ ଜନିତ ବର୍ଷା ତ ଯାହା କ୍ଷତି କଲା, ତା ଉପରେ ନିକଟରେ ଗଢ଼ି ଉଠିଥିବା ବୃହତ୍ ପ୍ରକଳ୍ପ ତୈଳ ବିଶୋଧନାଗାର ପ୍ରକଳ୍ପରୁ ନିର୍ଗତ ବର୍ଜ୍ୟ ଜଳ ବୋଝ ଉପରେ ନଳିତା ସଦୃଶ୍ୟ ପାଲଟିଛି। ଏହି ଏସିଡ୍ ପାଣି ଜମି ରହିବା ଫଳରେ ଚାଷ ହୋଇଥିବା ସମସ୍ତ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଠିକ୍ ଭାବରେ ଚାଷ ଜମିରୁ ଜଳ ନିଷ୍କାସନ ହୋଇପାରୁନଥିବାରୁ ପ୍ରତିବର୍ଷ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ପ୍ରଶାସନଠାରୁ ଆରମ୍ଭ କରି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। କେବଳ ଧାନ ଚାଷ କାହିଁକି, ପାନ ଚାଷୀମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଧାର କରଜ କରି ପାନ ଚାଷ କରିଥିବା ବେଳେ ପାନ ବରଜରେ ପାଣି ବୁଡ଼ି ସମସ୍ତ ପାନ ମରି ଶୁଖିଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଚାଷ ଜମିରେ ପାଣି ବୁଡ଼ିବା ସହିତ ପାଖରେ ଥିବା ଏକ ପୋଖରୀରେ ପାଣି ବୁଡ଼ି ଏସିଡ୍ ପାଣି ମିଶୁଛି। ତେବେ ଗ୍ରାମବାସୀମାନଙ୍କ ବ୍ୟବହାର ପାଇଁ ପୋଖରୀରେ ଏସିଡ୍ ପାଣି ମିଶିବା ଫଳରେ ଲୋକମାନେ ଧୁଆଧୁଇ ହେଲେ ଦେହ କୁଣ୍ଡେଇ ହେବା ସହିତ ଅନେକ ଚର୍ମ ରୋଗର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋ ପୀତାମ୍ବର ଗୋଛାୟତ, ତ୍ରିଲୋଚନପୁର ଘର। ଧାନ, ପାନ, ମୀନ ସମ୍ପୂର୍ଣ୍ଣ ଭାବରେ ଯାଇଛି। ତାପରେ ଆଇଏସ୍ଏଲ୍ ଆମର ଯେଉଁ ପାଣିଟା ଛାଡ଼ିଲା, ସେ ପାଣିଟା ନିଷ୍କାସନ ହେବା ପାଇଁ ସେ ଯେଉଁ ଡ୍ରେନ୍ କରିଛନ୍ତି, ସେ ଡ୍ରେନ୍ ଆଜି ପର୍ଯ୍ୟନ୍ତ ସଫା ନାହିଁ। ସମ୍ପୂର୍ଣ୍ଣ ଭାବରେ ପାଣି ବୁଡ଼ ଦେଇ ରହୁଛି। ସେ ପାଣି ଗୁଡ଼ା ଗାଁ ଗଣ୍ଡା ଭିତରକୁ ପଶି ଆସୁଛି, ଯାହାଫଳରେ କି ତା ଭିତରେ ତେଲ ଆଉ ଆବର୍ଜନା ପାଣି ସବୁ ଆସିବାରୁ ଗୋଡ଼ ହାତ ଘା ହେଇଯାଉଛି। ଚାଷ ଜମି ଭିତରକୁ ବି ପଶି ହେଉନି। ଆମର ଯେଉଁ ଚାଷ ଜମି କ୍ଷୟକ୍ଷତି ହେଇଛି, ତା ପାଇଁ ସମ୍ପୂର୍ଣ୍ଣ ଭରଣା କରାଯାଉ। ଯଦି ଭରଣା ନ ହେବ, ଆମେ 28 ତାରିଖ ଦିନ କିମ୍ବା 29 ତାରିଖ ଦିନ ଆମେ ସମ୍ପୂର୍ଣ୍ଣ ଭାବରେ ଆଇଏସ୍ଏଲ୍କୁ ବିରୋଧ କରିବୁ।
ନାଁଟା ସାବିତ୍ରୀ ଭୋଇ। ଲଗାଣ ବର୍ଷାରେ ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଭାଙ୍ଗି ପିଲା ତ ଖାଇବାକୁ ପାଉନାହାନ୍ତି, ଆମେ ବି ଗଣ୍ଡା ଖାଇପାରୁନୁ। ଆଉ ସେ ଯେଉଁ ପାଣି, ଜଳବାୟୁ ପାଣି, ପିଲା ଛୁଆ କାଶ ଝାଡ଼ା ଏମିତି ହେଉଛନ୍ତି। ଡାକ୍ତର କତିକି ଯିବା ପଇସା ନାହିଁ। କରିବୁ କ'ଣ ଆମେ? କ'ଣ କରିବୁ ଆମେ?
କ'ଣ ସମସ୍ୟା ରହୁଛି ଆପଣମାନେ ଯୋଉ ପାଣିରେ ବୁଡ଼ି ରହୁଛନ୍ତି?
ବୁଡ଼ି ସମସ୍ୟା କ'ଣ ଏଇଆ ପୁରା ହେଇଛି। ଆମେ ପୁରା କହୁଛି ରୋଗ ହେଇଗଲାଣି ଆମର। ପିଲା ଛୁଆ ଆଇସିଲି ପାଣି ଆସିକିରି ପିଲା ଛୁଆ ଗୁରା ସମସ୍ତଙ୍କର କିଏ କାଶ, କିଏ ଜ୍ୱର, ଝାଡ଼ା, ଏମିତି ଶବ୍ଦରେ ଶୋଇପାରୁନୁ। ଘୁ ଘୁ ଶବ୍ଦ ହେଉଛି, ଏ ଶବ୍ଦରେ ଆମେ କଥାବାର୍ତ୍ତା କରିପାରୁନୁ ନା ଖାଇପାରୁନୁ ନା ଶୋଇପାରୁନୁ। ଗୋଟେ ଆସିବେ କ'ଣ, କିଏ ଆସିବ? ଆଉ ଯିଏ ଗୋଟାଟା ଭଲ ଅଛୁ, ଆମେ ଆଇଛୁ। ଆଉ କ'ଣ ଆମେ ଆଇଛୁ, ଆମେ ଆମ ଦୁଃଖ ଜଣାଉଛୁ। ତେଣିକି ତମେ ମାର ନହେଲେ ରଖ ନହେଲେ ଯାହା କର, ଆମେ ଆମର ମରିବୁ, ଆଇସିଲି କତିରେ ମରିବୁ ଯାଇ।
ନବକିଶୋର, ତ୍ରିଲୋଚନପୁର ଗ୍ରାମ।
କ'ଣ ହେଇଛି?
ଲଗାଣ 5 ଦିନର ବର୍ଷାରେ ଧାନ କ୍ଷତି, ବିଲରେ ପାଣି ବୁଡ଼ିକି କ୍ଷତିଗ୍ରସ୍ତ ହେଇଛି। ଯେହେତୁ ରିଫାଇନାରୀର ଅତ୍ୟାଧିକ ଗ୍ୟାସ୍ ପାଣି, ଏସିଡ଼୍ ପାଣି ଛାଡ଼ିବାରେ ଡ୍ରେନ୍ର ସୁବିଧା ନାହିଁ, ସେଥିପାଇଁ ଧାନ କ୍ଷତିଗ୍ରସ୍ତ ହେଇଛି, ଜମି କ୍ଷତିଗ୍ରସ୍ତ ହେଇଛି, ଚିଙ୍ଗୁଡ଼ି ଚାଷ ବି ଆମର କ୍ଷତିଗ୍ରସ୍ତ ହେଇଛି, ପାନ ବର୍ଜ୍ୟ ବି କ୍ଷତି ହେଇଛି। ଏଥିପାଇଁ ଆମେ ଆଇଏସ୍ଏଲ୍ କର୍ତ୍ତୃପକ୍ଷ ବାରମ୍ବାର ଦାବି ଜଣାଇଲା ପରେ ବି ଆଇଏସ୍ଏଲ୍ କର୍ତ୍ତୃପକ୍ଷ କିଛି ବି ମାନୁନାହାନ୍ତି। ଆଇଏସ୍ଏଲ୍କୁ କିଛି ସାହାଯ୍ୟ ମାଗୁଛୁ, କିଛି ଦେଉନାହାନ୍ତି। ଜିଲ୍ଲା ପ୍ରଶାସନକୁ ବି ଆମେ ବାରମ୍ବାର ଲିଖିତ ଜଣାଇଛୁ ଆଇଏସ୍ଏଲ୍ ମାଧ୍ୟମରେ, କିଛି ସେମାନେ ଶୁଣୁନାହାନ୍ତି। ବିଳମ୍ବ ହେବା ଭିତରୁ ଆମେ ତହସିଲ କାର୍ଯ୍ୟକ୍ରମ ଘେରାଉ କରିବା ପାଇଁ ଚେଷ୍ଟା କରୁଛୁ ଢିଙ୍କିଆ ପଞ୍ଚାୟତର ବାସୀମାନେ। ଶେଷ ଦାବି ଆମେ ରିଫାଇନାରୀକି ଘେରାଉ କରିବୁ, ତହସିଲଦାର ଘେରାଉ କରିବୁ, ତହସିଲଦାର କାର୍ଯ୍ୟକ୍ରମ ଘେରାଉ କରିବୁ। ବେଳେ ବେଳେ କଲେକ୍ଟର ରାଜରାସ୍ତାକୁ ଓହ୍ଲେଇବୁ, କଲେକ୍ଟର ପାଖରେ ବି ଲେଖିକି ଗୁହାରି କରୁଛୁ।
ମୋ ନାଁ ସଚିଦାନନ୍ଦ ମହାପାତ୍ର, ଘର ତ୍ରିଲୋଚନପୁର। ଆମର ଏ ବର୍ଷା ପାଣି ଯେତିକି କ୍ଷତି ନ କରିଥିଲା, ଆଇସିଲିର ଏସିଡି ପାଣି ପଶି ଆମର ଧାନ ଜମି, ଧାନ ଚାଷ, ପାନ ଚାଷ ବହୁତ କ୍ଷତି ଖରାପ ହେଇଯାଇଛି। ତା ବାଦେ ବାରି ଘରେ ବି ବହୁତ ଘର ଦ୍ୱାର ନଷ୍ଟ ହେଇଛି, ବହୁତ ମାଟି ଘର ବି ଭାଙ୍ଗି ଯାଇ ପଡ଼ିଛି। କିନ୍ତୁ ଆଇସିଲି ଆମ କଥା ଏପର୍ଯ୍ୟନ୍ତ ଶୁଣୁନାହିଁ। ଥରେ ଆଇସିଲି ମିଡ଼ିଆ ଷ୍ଟାଫ୍ ଭାଇ ଯାଇଥିଲେ, ସରପଞ୍ଚ ଯାଇ ସେ ତହସିଲଦାର ଉଠେଇଲେ, ନଈରେ ଫଟୋ ଉଠେଇଲେ, ସେ ନଈ ଅଡ଼ ଏପର୍ଯ୍ୟନ୍ତ ଖୋଲା ହେଲାନି ନା କୌଣସି କାମ। ଖାଲି କହିଦେଇଗଲେ, କିନ୍ତୁ କାର୍ଯ୍ୟ କିଛି ନାହିଁ। କାର୍ଯ୍ୟ ନ ହେବାରୁ ଆମେ ଆନ୍ଦୋଳନ ଆରମ୍ଭ କରିଛୁ।
କ'ଣ କରିବେ ଆଗାମୀ ଦିନରେ କହୁଛନ୍ତି, ଯଦି ଏଭଳି କାମକୁ ଯେଉଁଟା ବିରୋଧ, ଇଏ ପାଣି ଗୁଡ଼ିକ ନିଷ୍କାସନ ହେଇପାରୁନି?
ସୁଧୀର କୁମାର ମହାପାତ୍ର, ତ୍ରିଲୋଚନପୁର। ଆଜିର ସମସ୍ୟା ଆପଣମାନେ ନିଜେ ଆସିଛନ୍ତି ଏବଂ ଏଠି ଅନୁଧ୍ୟାନ କରୁଛନ୍ତି। ବହୁ ଲୋକମାନେ ଏଠି ସମାଗମ ହେଇଛନ୍ତି। ତେଣୁ ଏଇ ଯେଉଁ ଜମିରେ ପାଣି ବୁଡ଼ିକିରି ରହିଛି ଏବଂ ତା ସହିତ ଅଏଲ୍ ରିଫାଇନାରୀ ବା ପାରାଦୀପ ତୈଳ ବିଶୋଧନାଗାରର ଯେଉଁ ଏସିଡ୍ ମିଶା ପାଣି ମଧ୍ୟ ତା ସହିତ ମିଶିକିରି ପାଣି ଜମିକି ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଚାଷ ଜମି ମଧ୍ୟ ନଷ୍ଟ ହୋଇଯାଇଛି। ଏତଦ୍ ବ୍ୟତୀତ ଏ ପାଣି ଗୁଡ଼ିକ, ଏସିଡ୍ ପାଣି ଗୁଡ଼ିକ ମଧ୍ୟ ବାରିଘରେ ମଧ୍ୟ ବୁଡ଼ିକିରି ରହିଛି, ଜମିକିରି ରହିଛି ଏବଂ ବାରିଘରେ ଯେଉଁ ଜଣେ ଜଣେ ଲୋକଙ୍କର ଯେଉଁ ଟ୍ୟୁବୱେଲ୍ ସେ ମଧ୍ୟ ନଷ୍ଟ ହୋଇଯାଇଛି। ଏବଂ ଏତଦ୍ ବ୍ୟତୀତ ଆହୁରି ମଧ୍ୟ ଆମର ଯେଉଁ ପାନବର୍ଜ ତଳିଆ ଅଞ୍ଚଳରେ ରହିଛି, ଏ ତେଲ ମିଶ୍ରିତ ପାଣି ଗୁଡ଼ିକ ତା ସହିତ ଯିବା ଦ୍ୱାରା ସେ ପାନବର୍ଜ ମଧ୍ୟ ନଷ୍ଟ ହୋଇଛି। ବାରିଘରେ ମଶା ମାଛି ଏମାନଙ୍କର ପ୍ରାଦୁର୍ଭାବ ମଧ୍ୟ ବଢ଼ି ଚାଲିଛି ଏବଂ ଆଇଓସିଏଲ୍କୁ ଏ ବାବଦରେ ମଧ୍ୟ ବିଗତ ଦିନମାନଙ୍କରେ ମଧ୍ୟ ଜଣାଇ ଦିଆଯାଇଛି ଏବଂ ଏ ଡ୍ରେନେଜ୍ ସିଷ୍ଟମରେ କେମିତି ପାଣି ନିଷ୍କାସନ ହେବ ସେ ପ୍ରତି ମଧ୍ୟ ଆଇଓସିଏଲ୍ର ନିଘା ନାହିଁ ଏବଂ ଯେଉଁ ରାଜନୀତିଜ୍ଞମାନେ ମଧ୍ୟ ଗଲେ ତାଙ୍କ ସହିତ ମଧୁଚନ୍ଦ୍ରିକା କରି ସେମାନଙ୍କ ସହିତ ବୁଝାମଣା ରଖି ଏହା ପାଇଁ କୌଣସି ବିଧି ବ୍ୟବସ୍ଥା ବା ସୁବ୍ୟବସ୍ଥା ମଧ୍ୟ କରିନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଆଗାମୀ ଦିନରେ ଯଦି ଏ ପ୍ରକାର ବ୍ୟବସ୍ଥା ଡ୍ରେନେଜ୍ ସିଷ୍ଟମ ହେଉ କିମ୍ବା ଏଇ ଯେଉଁ ପାନୀୟ ବ୍ୟବସ୍ଥା କେମିତି ଲୋକମାନେ ଠିକ୍ ଭାବରେ ପାଣି ପାଇବେ ସେ ପାଇଁ ଯଦି ବ୍ୟବସ୍ଥା କରା ନଯାଏ ଏବଂ ଚାଷ ଜମିରେ କେମିତି ଠିକ୍ ଭାବରେ ପାଣି ଯଦି ନିଷ୍କାସନ ନ ହୁଏ, ତାହେଲେ ୟା ପାଇଁ ଆଗାମୀ ଦିନରେ ଗୋଟିଏ ବଡ଼ ଧରଣର ଆନ୍ଦୋଳନ ହେବ ଏବଂ ଏ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ। ଆବଶ୍ୟକ ପଡ଼ିଲେ ମଧ୍ୟ ଅଏଲ୍ ରିଫାଇନାରୀକୁ ବନ୍ଦ କରିବା ପାଇଁ ମଧ୍ୟ ଚେଷ୍ଟା କରିବେ। ପାଖାପାଖି 100 ହେକ୍ଟର ଜମି ଏଇ ତ୍ରିଲୋଚନପୁର ପାଖରୁ ଯେତିକି ଜମି ନେଇଯାଇଥିଲେ ଆଇଓସିଏଲ୍, ଯେଉଁ ଶାଗ ମାଛରେ ନେଇଯାଇଛନ୍ତି, ଆଉ ଯେତିକି ଜମି ବା ରହିଲା ସେତିକି ଯେଉଁ ଜମିରେ ଏମାନେ ଯେଉଁ ଚାଷ କରିଥିଲେ ପାଖାପାଖି ଆମେ ଭାବୁଛୁ 100 ହେକ୍ଟର ଜମି ହେବ। ଆଇଓସିଏଲ୍ ଖାଲି ଜଷ୍ଟ ଗୋଟିଏ ଏମିତି ମନଗଢ଼ାଣିଆ କଥାବାର୍ତ୍ତା କରୁଛି, ହଁ ଆମେ କରିଦେବୁ, ଅମକ କରିବୁ, ତାକୁ ନବୀକରଣ କରିବୁ, ଡ୍ରେନେଜ୍ ସିଷ୍ଟମକୁ ନବୀକରଣ କରିବୁ, ଗାଁରେ ଆଲୋକ ଦେବୁ, ପାଣି ବ୍ୟବସ୍ଥା କରିବୁ। ଆଉ
ତାଛଡ଼ା କମ୍ପାନୀ ପକ୍ଷରୁ ଗ୍ରାମବାସୀମାନଙ୍କ ପାଇଁ କମ୍ପାନୀ ପକ୍ଷରୁ ପ୍ରତିଦିନ ପାନୀୟ ଜଳ ବିତରଣ କରିବା ବ୍ୟବସ୍ଥା କରାଯାଇଥିବା ବେଳେ ଏବେ କମ୍ପାନୀ ପକ୍ଷରୁ ତାକୁ ବନ୍ଦ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ହେବ ସମସ୍ୟା ଘେରରେ ଗ୍ରାମବାସୀମାନେ ରହି ଆସୁଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ପ୍ରଶାସନ, ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।